ଆସିଛନ୍ତି ଏବଂ ଚାବି ଭିତରେ ରହିଯାଇଛି। ଗାଡ଼ିଟି ଯେହେତୁ
ସୁନୁ, କ'ଣ ଆଣିଛୁ କି? ଦେଖିଆ, ଧୋଇକି ଆଣି ଆଇଲୁ କି? ଓହୋ। ଓହ, ବଢ଼ିଆ ସିଝିଛି। ଦେଖନ୍ତୁ କୋଉ ଭଳିଆ ସିଝିଛି। ଜୟ ମା ତାରିଣୀ। ମୁଁ ତନୁ ସ୍ଵାଗତ କରୁଛି ଆପଣଙ୍କୁ ଆଉ ଏକ ଚିକେନ୍ ଭିଡ଼ିଓରେ। ତ ଚିକେନ୍ ଭିଡ଼ିଓ କ'ଣ, ଯେହେତୁ ଆଜି ଅଛି ରବିବାର, ତ ଆଜି ଘରେ ହେବ ଚିକେନ୍, ସେଇଟା ପୁଣି ମାଟି ହାଣ୍ଡିରେ। ତ ବୋଉ ତାକୁ ପୁରା ସ୍ପେଶିଆଲ ରୋଷେଇ କରିବ। କେମିତି କ'ଣ ରୋଷେଇ କରୁଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁଆ ଗଲୁ ବୋଉ? ଆୟ ଆୟ ଆୟ, ଜଲ୍ଦି ଆ। ଦେ, ବାହାର କରିଦେ, ମୁଁ ପୁଣି ଯିବି। ଏ ଗୋଟେ ଜାଗାଟା ଦେ। ଏତିକି ହେଇଯିବ ନା ହେଲା ତାର? ହଁ, ହେଇଯିବ, ହେଇଯିବ ଲୋ ଏତିକି। ହେଇଗଲାଣି 4, 6, 8, 10, 12, 14 ହେଇଯିବ। ନଉଆ ଏଥର ବେଶୀ ଆସିନାହିଁ। ବିକ୍ରମ ଖୋଜୁଛି ତା ନଉଆ। ହେଇନାହିଁ ନା, କେଡ଼େ ବଡ଼ ଗଛଟା ନଉଆ ହେଇନାହିଁ। ମୁଁ କିନ୍ତୁ କାଲି ବଇନି କରିଦେଇଛି, କାଲି ଖାଇ ଦେଇଛି ମୁଁ। ତ ମୁଁ ଏବେ ଯିବି ଘଟଗାଁ, ଦେଖନ୍ତୁ, ତ ସେଠୁ ଆଣିବି ଚିକେନ୍। ଆଜି ବୋଉକୁ କହିବି ଗୋଟେ ସ୍ପେଶିଆଲ କରିବ। ସ୍ପେଶିଆଲ କ'ଣ ଆପଣ ଆଗକୁ ଦେଖନ୍ତୁ, ପୁରା ଜାଣିପାରିବେ। ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଚିକେନଟାକୁ କରିବା। ଗୋଟେ ବୋଉର ଚାଲିଛି ମେଡ଼ିସିନ ଖିଆ। ଦେ ତାହେଲେ ମୋତେ ପଇସା ଦେ।
ପଇସା ନାହିଁ।
କ'ଣ ନାହିଁ? ବିକ୍ରମ କାଲି ପଇସା ଏବେ ସେଇଦିନ ବୋଉକୁ ଦେଇ ଦେଇଥିଲୁ, ଆଉ କି ନାହିଁ କହୁଛୁ?
200 ଟଙ୍କା ଦେଇଥିଲା କେତେ?
ଆଉ ତୋ ପଇସା ଦେ, 100 ଟଙ୍କା ନେଇଥିଲୁ।
ଆଉ ଘରେ ଆସିଛ ନା ନବୁ?
ତୁ କାଲି ନେଇକି 100 ଟଙ୍କା କ'ଣ କଲୁ? ମେଡ଼ିସିନ ତ ଆଣିନୁ।
ମେଡ଼ିସିନ ପାଇଲି।
100 ଟଙ୍କାର ମେଡ଼ିସିନ।
50 ଟଙ୍କାରେ ଆଉ ଖାଇଦେଇକି ପଳେଇଲି 50 ଟଙ୍କା।
ତ ମୁଁ ଏବେ ଚାଲିଲି ଘଟଗାଁ। ଫାଷ୍ଟ ଆଗେ ଦେଇ ଘରକୁ ଯିବି, ଦେଖିବା ସିଏ ବି ଯଦି ସଉଦା ଆଣିବ ତ ନନାଙ୍କୁ ନେଇକି ଆସିବି। ସଉଦା କିଣାକିଣି କରିକି ତାପରେ ମୁଁ ଚିକେନ୍ ନେଇକି ସିଧା ଘରକୁ ଯିବି।
ବୁଢ଼ା ଲୋକ ବୋଲି ଭଲ ପାଉନାହାନ୍ତି ଆଉ।
ତମକୁ ଜୀବନରେ ହଁ କ'ଣ ନେଲେ କ'ଣ ଗୋଟି ଗୋଟିଆ ଡାକି ଦିଅନ୍ତୁ, ମୁଁ ଦେବି।
ଆଜି ଆଣି ରହିବାର।
A few moments later.
ତ ମୁଁ ଏବେ ସବୁ ସଉଦା ତେଲ ମସଲା କିଣିକି ମୁଁ ଏବେ ଘରକୁ ରିଟର୍ଣ୍ଣ କଲିଣି। ତ ଏଇଠୁ ଏବେ ମୁଁ ଚିକେନ୍ କିଣିକି ନେବି। ନନା ତାଙ୍କର ମାଛ ନେଲେ ଦେଇ ପାଇଁ। ତ ମୁଁ ଏଇ ଆଗରୁ ଆମର ଛକ ପାଖରୁ, ହାଇସ୍କୁଲ ଛକ, ତ ସେଇଠୁ ମୁଁ ଚିକେନ୍ କିଣିକି ନେବି। ମଉସା, ଚିକେନ୍ ନେଉଛ କେତେ କିଲୋ? 200 ଦିଅ ଦେଖିବା ମୋତେ, 700 ଭଳିଆ ଦିଅ। କିଲେ ଦେଇଦିଅ, କିଲେ। ଦେଖନ୍ତୁ, ମାଉସୀ ଆଣିଥିଲେ ହାଣ୍ଡିଆ, ତ ଏଇଟା ଖରାପ ହେଇଯାଇଛି, ଏଇଟା ପକେଇ ଦେଇ ନେଇଯାଉଛନ୍ତି। ତ ଦେଖନ୍ତୁ, ଆମର ହେଉଛି ଏଇଟା ହାଇସ୍କୁଲ ଛକ।
କୋଉଠି ତ ଯାଇନି, ଏ ଭିତରେ ରଖିଥିଲି।
ମୋ ଲେଗ୍ ପିସ୍ଟା ରଖିବ।
ଲମ୍ବା ରଖିବା।
ହଁ, ମୁଁ କହିଦେବି ଯେ କେମିତି କାଟିବ। ମୋତେ ବେକ ଟଙ୍ଗିଟା ଦେବନି।
ଏତିକି ହେଇଯିବ।
ଶୁଣ, ଏଇଟା ଏଇଠୁ କାଟ, ଏଇଠୁ କାଟିଦିଅ ହେଲା, ଏଇଠୁ କାଟିଦେବ, ତାହେଲେ ସିଏ ହେଇଗଲା ଲେଗ୍ ପିସ୍। ଗଣ୍ଠିଟା କାଟିଦିଅ, ବାସ୍ ବାସ୍।
ସେଟା ଆଗେଇ ଦେ, ଆଗେଇ ଦେ, ଏଇଟାକୁ ଆଗେଇ ଦେ।
ଟାଇମ୍ ହେଇଗଲାଣି 10:10। ତ ମୁଁ ଚିକେନ୍ ଧରିକି ଜଲ୍ଦି ଜଲ୍ଦି ଏବେ ଘରକୁ ଯାଉଛି, କାହିଁକିନା ବୋଉକୁ ଫୋନ୍ କରିଥିଲି, ସେ ସବୁ ରେଡ଼ି କରିଦେଇଛି। ତ ବଢ଼ିଆ ସେ ଆଜି ଗୋଟେ ରୋଷେଇ ହେବ, ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। କ'ଣ କରୁଛୁ? କାଠ ସାଂସାରିକ ହେଲ ଆଉ ନାଇକି?
ସାଂସାରିକ ହେଲୁ ମାନେ ଆଉ କାଠ ମାଗିବ?
ଆଉ ଡ୍ୟୁଟି ଯାଇନୁ?
ନା।
ଆଉ
A few moments later.
ସାଙ୍ଗଟାକୁ ଦେଖିଲେ, ତା ନାଁ ହେଉଛି ଆକ୍ଚୁଆଲି ଲକ୍ଷ୍ମଣ। ଇଏ ମୋର ମାନେ ହାଇସ୍କୁଲ ଫ୍ରେଣ୍ଡଟା। ତ ବର୍ତ୍ତମାନ ସିଏ ଆମର ଘଟଗାଁ ମେଡ଼ିକାଲରେ ଚାକିରି କରିଛି। ତ ଚାଲ, କାଠ ଭାଙ୍ଗୁଥିଲା ଆକ୍ଚୁଆଲି ସିଏ ସେଇ ଜଙ୍ଗଲରେ।
A few moments later.
ଏ ବୋଉ, ବୋଉ, ଶୁନୁ, କ'ଣ ଆଣିଛି ମୁଁ ଦେଖୁଛୁ ନା?
ଆଜି କେତେ ଖେଳିଲାଣି।
ସେ ଜରିରେ କ'ଣ ଅଛି ଦେଖିନି।
ମାକୁ ଡାକ, ମଜା କାଟିଦେବୁ, ଯା ଡାକିଦେ ମାକୁ।
ଦେଖୁନୁ ଜରିରେ କ'ଣ ଅଛି।
ଯା। ଏ ହେ, ନଷ୍ଟ ହେଲା ବେ ସବୁ ଖସା।
ସେ ହାଣ୍ଡିଟା କୋଉଠି ଅଛି? ଆଣ।
ଫଟୋ ଉଠେଇ।
ନାଇଁ, ମଟନ ଚିକେନ ହାଣ୍ଡିଟା କୋଉଠି? ମାଟି ହାଣ୍ଡି, ଚିକେନ ମାଟି ହାଣ୍ଡିରେ ଆଜି କ'ଣ କରିବା? ମାଟି ହାଣ୍ଡିରେ, ମାଟି ହାଣ୍ଡିରେ,
ଏଟା ବଡ।
ମାଟି ହାଣ୍ଡିରେ ରାନ୍ଧିବା।
ଏଠି।
ମା ପାଇଁ ଆଣିଦେଇଛି କାକୁଡ଼ି, ସେ ପଖାଳ ଭାତରେ ଖାଇବ ବୋଲି।
ଖାଇଗଲା
ହଁ।
ପିଆଜ କିଏ ଖାଇବ?
ଆଉ ଗୋଟେ ପିଆଜ ବସାଟା ବୋଧେ।
ତ ଏଇଟା ଆସିଲା ମାଟି ହାଣ୍ଡି। ଏଟା ଥିଲା ଆଗରୁ ବୋଧେ ନା? ଏଟା ଧୋଇବୁ କି ଲୋ?
ମାଟି ହାଣ୍ଡି ଦାଦା କୁବତ କରିଲା।
ନା, ମା କରିବ, ତୁ ଦେଖିବୁ ନାଇଁ କି? ଭଲ ହବ ନା? ମାକୁ ପଚାର।
ଭଲ ହବ ନା?
ତାକୁ ଟିକେ ମାନେ ବତୁରେଇ ଦିଆଗଲା। ବାସ୍, 10-15 ମିନିଟ୍ ପରେ ତାକୁ ଖୋଲିକି ଇଏ କରାହବ। ଚାଲନ୍ତୁ, ସେପଟେ ଆଉ ରେଡ଼ି କରିବା। ଆମେ ଏଇନା ଯିମୁ ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, ଆଉ କ'ଣ ଆଣିବ?
ଆଉ
ଜିରା ପାଉଡର, ଆଉ
ଜିରା ପାଉଡର, ଆଉ
ଆଉ କ'ଣ ଆଣିବା?
ସିଙ୍ଗିଡ଼ା।
ସିଙ୍ଗିଡ଼ା। ତୁ କେଙ୍ଗାଲଟା ଖାଲି ସିଙ୍ଗିଡ଼ା ଖାଇବ। ଆଉ ଆଣି ଆସିବା ଗୋଟେ ଲେଜ୍। କାହା ପାଇଁ?
ଦିଟା ଲେଜ୍ ଆଣିବ।
କାହା ପାଇଁ ଆଣିବା ଲେଜ୍?
ଆମର।
ସୁନୁ ପାଇଁ ଆଣିବା ଲେଜ୍। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଦାଦାର।
ନା, ମୁଁ ଜଲ୍ଦି ଚାଲିନି, ମୁଁ ଟିକେ ରହିବା ପିଲା ନାହିଁ ହେଲା। ମୁଁ ଯାହା ହବ ଜଲ୍ଦି ଜଲ୍ଦି ମୋର କାମ। ଯିଏ ଯିଏ ଯିବ ଜଲ୍ଦି ଜଲ୍ଦି ଆସ ମୋ ସାଙ୍ଗରେ। ଗରମ ମସଲା, ମିଟ୍ ମସଲା, ଧଣିଆ ଆଉ ତେଡ଼େ ମେଡ଼େ ଦୁଇଟା। ଆସିଗଲୁ। ସୁନୁ ଧରିଛି। କ'ଣ କ'ଣ ଧରିଛୁ ସୁନୁ?
ବେଲୁନ, କୁକୁରି।
ବେଲୁନକୁ କୁକୁରି। ଚାଲ ବାସ୍।
ମା ଦେଖ କେତେ ଜିନିଷ କଥା ହେଇଛି।
ମା ତ ନାଇଁନି, କୁଆ ଯାଇଛି ମା ବୋଧେ।
ମା।
ଖାଇବୁନି କି ତୁ? ଆଁ?
ଦିଟା ପଟ।
ହୁଁ, ଦୁଇଟା ଭଲ। ଆଉ ଗୋଟେ ଖାଇଦେ କୁରକୁରି। ହୁଁ, ସିଙ୍ଗାଣି ବାହାରି ପଡ଼ିବ। କେମିତି ଲାଗୁଛି? ହୁଁ। ସୁନୁ, କ'ଣ ଆଣିଛୁ କି? ଦେଖିଆ।
ଚିକେନ।
ଧୋଇକି ଆଣି ଆଇଲୁ କି? ଓହୋ,
ସିଆଡ଼େ ନେଇଯା।
ରଖିଦବୁ, ନେଇଯା, ଘରେ ରଖିଦେଇଥିବୁ, ଘରେ ରଖିଦେଇଥିବୁ।
ମାଛି ବସିବେ।
ହାଣ୍ଡି ଆସିଗଲା। ଆଉ କ'ଣ କରିବୁ ଲୋ ବୋଉ?
ଅଦା ରସୁଣ ପେଷ୍ଟ।
ପେଷ୍ଟ କରିବୁ,
ବିଲାତି ଟିକେ ଦେଇକି ଦହି ଦହି ବାବଦରେ ସେଇଟା।
ଗ୍ରାଇଣ୍ଡିଙ୍ଗ କରିଦେବୁ ନା? ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ରୋଷେଇ କରୁଛି।
ଜିରା ଗୁଣ୍ଡ ଆଣିଛୁ?
ସବୁ ଆଣିଛି ତ ବୋଉ ତ ଆଜି ସ୍ପେଶାଲ ପୁରା କରିବ ଯାହା ଜଣାଯାଉଛି। ସବୁ କଥା ମୋତେ ଅର୍ଡ଼ର ଦେଇଦେଲାଣି ଆଜି। ଏବେ ସେ ଗ୍ରାଇଣ୍ଡିଙ୍ଗ କରିବ। କାଠ ଚୁଲାରେ କରିବାନି, ଗ୍ୟାସରେ? କାଠ କନେ ସେ ଯୋଉ ଇଏଟା ଆସୁଛି ସେଇଟାରେ କରିବା ହେଲା। ଏ ବୋଉ, ଆଗରୁ ତମେ ତାହେଲେ ଏଇଟା ବହୁତ ଖାଉଥିବ ଏଇ ହାଣ୍ଡିରେ।
ଭାତ ରାନ୍ଧିକି ଖିଆ ହେଇଛି।
ଭାତ ରାନ୍ଧିକି ଖାଆ ହୁଏ, ଶାଗ ରାନ୍ଧିକି ଖାଆଯାଏ, ମାଂସ ମାଛ ସବୁ କିଛି ଖାଆନ୍ତି।
କୋଉନ ସେତେବେଳେ କଡ଼େଇ ଥିଲା ନା
କଡ଼େଇ ନଥିଲା ସେତେବେଳେ।
ମାଟି ହାଣ୍ଡିରେ ସବୁ ରାନ୍ଧ।
ହଁ।
ତ ଦେଖିବେ ତାହେଲେ ରୋଷେଇଟା ଆଜି ହବ, କାହିଁକିନା ବୋଉର ଏକ୍ସପିରିଏନ୍ସ ଅଛି। ଆଉ କ'ଣ ଦେବୁ? ରସୁଣ।
ନାହିଁ ସେତି ଇଆଡ଼େ।
ଏପଟେ ବୋଉ ହାଣ୍ଡିରେ ତେଲ ଟିକେ ଘଷି ଦେଲାଣି। ଏଇଟା ହେଉଛି ସୋରିଷ ତେଲଟା। ତାପରେ ଏପଟେ ଅଛି ଆମର ଚୁଲି, ଏପଟେ ଅଛି କାଠ।
ଆନା ଏଠି ଆନା ଆମ ବୁଦ୍ଧି କାଟୁ।
ଜଳିଲାଣି ନିଆଁ। ଦେଖନ୍ତୁ, ଆଜି ହବ ପୁରା ସ୍ପେଶିଆଲ ନା କ'ଣ ଶୁନୁ? ଦେଖନ୍ତୁ ନିଆଁ ଜାଳ କୋଉ ଭଳିଆ ଯାଉଛି।
ମା।
ତ ଏପଟେ ତେଲ ପୁରା ଫୁଟିଲାଣି। ବୋଉ ଏବେ କ'ଣ କରିବୁ?
ମାମା କୋଉଠି ମାଗିଲେ?
ତାତୁଛି କଡ଼େଇ।
ବାସ୍, ପିଆଜ କେତେବେଳେ ଦେବୁ ଲୋ?
ମସଲା ଦେଇ ସାରିଲା ପରେ।
ସେବେ ପତଲା।
ତ ଏପଟେ ବୋଉ ଏବେ ଦବ। ଦେଖନ୍ତୁ, ଏପଟେ ଡାଲଚିନି, ଗୁଜୁରାତି, ଲବଙ୍ଗ। ଏବେ ପଡ଼ିଲା ତେଜପତ୍ର। ଏବେ ପଡ଼ିବ ବୋଉ, ଏବେ ପିଆଜଟା ଏବେ ପକେଇଦେବୁ।
ଜେଜୁନ।
ହଁ, ଏଇଟା ପିଆଜ ଦେବା।
ଦେଖନ୍ତୁ, ଏବେ ପଡ଼ିଲା ପିଆଜ।
ସେ ଚକୋଲେଟ କାଟିଦୁ।
ଲୁଣ ଆଣେ, ଲୁଣ। ଦେଖାଯାଉ।
ପିଆଜ ଦେଖନ୍ତୁ ହାଲକା ହାଲକା ହେଇଗଲାଣି। ତ ଏବେ ପଡ଼ିବ ବେସରଟା। ଏବେ ପଡ଼ିଲା ଚିକେନ ମସଲାଟା, ଜିରା ପାଉଡ଼ର।
ମୋ ଲାଳ ବାଟେ।
ଏଇଟା କଣ?
ଏଇଟା ହେଉଛି ଗରମ ମସଲା ଆଉ ମିଟ୍ ମସଲା।
ଗରମ ମସଲା।
ଗରମ ମସଲାଟା ପରେ ଦେବା ଦେ ଏଇଟା।
ଜେଲି ଲାଗିବି। ମା ଜେଲି ବୋଲ ମା ଜେଲି।
ତ ଏବେ ପଡ଼ିଲା ଲଙ୍କା।
ଓଇ।
ଏଇଟା ଲଙ୍କା ଗୁଣ୍ଡ ନା କି ଗୁଣ୍ଡଟା?
ହଁ।
ବାସ୍ନାଟା ମାନେ ପୁରା ମସ୍ତ ଆସୁଛି। ଏବେ ପଡ଼ିଛି ବେସର ପାଣିଟା। ସବୁଠୁ ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ଖୁସୁଣିଟା।
ସେଠି କରିବା।
ଶୁଣୁ, କେମିତି ବାସ୍ନା ହେଉଛି?
ବହୁତ ବହୁତ ଜୋରେ ବାସ୍ନା ହଉଛି।
ଜୋରରେ ବାସ୍ନା ହେଉଛି।
ବିଲେଇ ମାଉସୀ ଆସିଲାଣି ବାସନା।
ବେଶ, ଏପଟେ ଆସିଗଲାଣି ମାଉସୀ ବାସ୍ନା ଶୁଙ୍ଘିକି। ମାଉସୀ, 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 ମାଉସୀ ଡାକେ, ଡାକ ମାଉସୀ।
ଲଙ୍କା ହୁଏ।
ତାକୁ ମାରିବୁନି।
ତ ଏବେ ବୋଉ ଚିକେନଟାକୁ ପକେଇ ଦେଇଛି, ଦେଖନ୍ତୁ।
ଚୁଲଟେ ବସ।
ଏବେ ପଡ଼ିଲା ଲୁଣ। ଏଇଟା କେତେ ଟାଇମ୍ ଏଇଭଳିଆ କରିବୁ ଲୋ?
ଚଲେଇବା ସିଏ ଆଉ।
20 ମିନିଟ୍ ଭଳିଆ।
ଚିକେନ ରେସିପି।
ତ ଦେଖନ୍ତୁ, ସେଇପଟରେ ହେଉଛି ଚିକେନ୍ ଲେଗ୍ ପିସ୍ 2ଟା ଅଣା ହେଇଛି। ଓ ବାସ୍ନା ମାନେ!
ଦାଦା।
ତ ଲାଗୁଛି ଆଜି ପୁରା ଚିକେନଟା ସ୍ପେଶିଆଲ୍ ହେବ, କାହିଁକିନା ମାଟି ହାଣ୍ଡିରେ, ତାପରେ ନିଆଁରେ ହେଉଛି। ଗ୍ୟାସ୍ରେ ରୋଷେଇ କରିବ ଅଲଗା, ନିଆଁର ଯାହାହେଲେ ବି ତା'ର ଫରକ ଅଛି। ତ ଦେଖିବା, ବୋଉ ତ ଏବେ ଘୋଡ଼େଇ ଦେଇଛି, ଆଉ ସେଇ ଯାହାହେଲେ ବି 10ରୁ 15 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ତୁ ଗାଧେଇଛୁ ନା ନାହିଁ? ଗାଧେଇ ସାରିଛୁ? ଭଲ ହେଇଥାନ୍ତା ଯଦି ତାର ଖୁସୁଣିଟା କାଠ ହେଇଥାନ୍ତା, ସେଇଟା ତ ପାଇଲୁନି, ଆଉ କ'ଣ କରିବା? ଦେଖିବା, ଟିକେ ଖୋଲିଲୁ। ପାଣି ଦେବୁ ନା ନେବୁ? ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍।
କଷା କରିବ?
ନା, ଝୋଳ କରିବୁ ହାଲକା ହାଲକା।
ଦେବା ଆଉ ଟିକେ ପାଣି।
ବୋଇଟା ଅଟା ଘୋଡ଼େଇବୁ ନା ସେଇଭଳିଆ ଥିବ?
ଏମିତି ଦବ।
ଅଟା ଦେବାନି?
ଏଇଟା ଠିକ ମାପ ହେଇଯାଉଛି।
ଅଟା ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ହଁ, ବାସନାଟା ବାହାର କରିଥାନ୍ତା।
ତାକୁ ଉଲ୍ଟା ଦିଆଗଲା, ଦେଖନ୍ତୁ ପୁରା ବାଷ୍ପ ବାହାରି ପାରିବନି। ତ ବର୍ତ୍ତମାନ ୟାକୁ ଆଉ ଖୋଲା ହେବନି, ଇଏ ସେଇଭଳିଆ 10 ମିନିଟ୍ ଭଳିଆ ବସିବ। ବସିଲା ପରେ ଇଏ ପୁରା ରେଡ଼ି ହେଇଯିବ। ତ ମୁଁ ଏବେ ଗାଧେଇବି, ଗାଧେଇକି ଆସିଲେ ଖାଇବୁ ସାଙ୍ଗରେ, ଖାଇକି ମୁଁ ବତେଇବି କେମିତି କ'ଣ ହେଇଛି। ତ ଏଇ ଯେଉଁ ଟିକେ ଟିକେ ଧୂଆଁଟା ଆସୁଛି, ବାସ୍ନା, ଆଉ ପୁରା ମାଟି ବାସ୍ନାଟା ଆସୁଛି, ତାପରେ ଚିକେନ୍ ବାସ୍ନାଟା ବି ଆସୁଛି, ବଢ଼ିଆ ଲାଗୁଛି ପୁରା। ଆଉ ହେଇଗଲା। ଏଇଟା କ'ଣ ପକେଇବୁ ଏବେ?
ଗରମ ମସଲା।
ତ ଫାଇନାଲ୍ ଇଏ ହେଇଗଲା ନାଇଁ କି?
ହଁ।
ଆଉ ଧନିଆ ପତ୍ର ଦେଲୁନି?
ହଁ, ଦବା, ଓହ୍ଲେଇଲା ଆଉ।
ତୁ ଖାଇନଥିବୁ, ସାଙ୍ଗରେ ଖାଇବା ହେଲା।
ଆଣିଛି ଫ୍ରିଜରୁ।
ଏଇଟା ହେଉଛି ଲେଗ୍ ପିସ୍ଟା।
ଧନିଆ ପତ୍ର।
ଦେଖନ୍ତୁ କେତେ ବଡ଼।
ଆଣେ ଧନିଆ ପତ୍ର।
ବୋଉ ଆଣିଛି ଧନିଆ ପତ୍ର। ତ ବୋଉ ଏବେ ଓହ୍ଲେଇଲା। ଆଉ ଏପଟେ ଧନିଆ ପତ୍ର ପୁରା ରେଡ଼ି, ଖୋଲିବ।
A few moments later.
ଆସିଗଲା। ତ ଦେଖିବା। ଦେଖନ୍ତୁ କେମିତି ମାନେ ପୁରା ବସି ଯାଇଛି। ଆଉ
ଢାଳି ଦେ।
ଏଠିକି ଢାଳିବୁ? ଦେଖିବା, ଢାଳିଲୁ ଟିକେ।
କଲର ବଢିଆ।
ବାସ୍ନା ସାଙ୍ଗକୁ ଯୋଉ କଲର ହେଇଛି ତାର। ମୋର ସେଇ ଲେଗ୍ ପିସ୍ଟା ବାହାର କରିବ। ସୁନୁ, ଆସେ ଜଲ୍ଦି ଆ ସୁନୁ, ଲେଗ୍ ପିସ୍ ଖାଇବୁ ନା ସୁନୁ? ଜଲ୍ଦି ଜଲ୍ଦି ଜଲ୍ଦି, କମନ୍ କମନ୍, ଜଲ୍ଦି। ଏଇ ଦେଖ ଲେଗ୍ ପିସ୍।
ଭାତ।
ସୁନୁ, ମୋର ଝୋଳ ଟିକେ ଦରକାର।
ମୁଁ ବି ଝୋଳ, ମୋର ବି ଝୋଳ ଅଛି।
ହେଁ?
ମୋର ବି ଝୋଳ।
ତୋର ବି ଝୋଳ?
ଏଇଟା।
ହେଇଗଲା।
ଦାଦା ଅନ ଖୋଲିଦ।
ହେଇଗଲା। ତ ଦେଖିବା, ଏଇଟା ହଉଛି ଏଇଟା କ'ଣ ସୁନୁ?
ଲୁଣ ବେ।
Leg piece.
Leg piece.
ଦାଦା।
ଓ ଗରମ ଗରମ ଗରମ।
ନା।
ଦେଖିବା ସିଝିଛି କେମିତି। ଓହ, ବଢ଼ିଆ ସିଝିଛି। ଦେଖନ୍ତୁ କୋଉ ଭଳିଆ ସିଝିଛି।
ଖାଇକି ଦେଖେନି କି ନାଗୁଛି।
ଦେଖିବା, ମୁଁ ଏଇଟା ଖାଇକି ଦେଖିବି କେମିତି କ'ଣ ହେଇଛି।
ପୁଅ ପୁଅ ସେ।
ହୁଁ, ବଢ଼ିଆ ହେଇଛି ଲୋ ବୋଉ। ହଁ, ମସ୍ତ।
ହଁ, ଆଉ ଗୋଟେ।
ସୁନୁ, ଖାଇବୁ ନା? ହୁଁ।
ମୁଁ
ମୋବାଇଲ ରଖିଦେ।
ମୋବାଇଲ ଥୋଇଦେ, ପୁରା ଖଟରେ ଥୋଇଦେ, ପଛେ ଦେଖିବୁ ତ।
ବାଲୁ ବାଲୁ ଖାଇଦେ।
ଦେ। ଆଉ ଏମିତି ଟିକେ କରିଦେ। ତୋ ତ ସେଇଟାରେ ଗୋଟେ ପେଟ ପୁରିଯିବ ନାଇଁ?
ମୋବାଇଲରେ ପଡିବ ବେ।
ସେ ଗୋଟେରେ ତୋର ପେଟ ପୁରିଯିବ।
ଆସିଛନ୍ତି ଏବଂ ଚାବି ଭିତରେ ରହିଯାଇଛି।
ହୁଁ।
ଗାଡିଟି ଯେହେତୁ ଭିତରୁ ଲକ୍ ହେଇଯାଇଛି, ତ ବାହାରୁ ତାକୁ ଗାଡିରୁ କେହି ବାହାର କରିପାରୁନାହାନ୍ତି ଏବଂ ଗାଡି।
ସାଉଣ୍ଡ କମ କର। ଏଇଭଳିଆ ଖାଇପାରିବ? ତୋର ବଡି ନାହିଁ ହେଲା, ତୋ ସୁକ୍ଟା ବଡି। ତୁ ମୋଟା ନେଇଗଲୁ, ମୁଁ ତୋଟା ଆଣି ଆନି। ନେଇଯା ତୋର, ମୋଟା ମତେ ଦେଇଦେ। ମତେ ଝୋଳ ଦେ, ମୋର କିଛି ଦରକାର ନାହିଁ।
ମତେ ଦିଅ।
ତୋର ବି ଝୋଳ ପୁରା ପୁରା କପି କରୁଛୁ ସୁନୁ।
ଆଉ ସେଇଠି ରହିକି ପଚି ଯାଇଛି, ଆଉ କି କରୁଛନ୍ତି?
କିଛି ଖାଇବ ନା କଣ?
ହୁଁ, ଥାଉ, ମୁଁ ସେତିକି।
ହୁଁ।
ତ ଏବେ ବୋଉର ଏପଟେ କଲରା, କାକୁଡ଼ି, ଜହ୍ନି ପୋଡ଼ା, ତାପରେ ଏପଟେ ଚିକେନ୍ ମାତ୍ର 2 ପିସ୍ ନହେଲେ 3 ପିସ୍, କରାଟଟା ଆଉ ଇଏଟା ନାଇଁ। ଦେଖିବା, ତୁ ତ ଖାଉ ନାହିଁ, ଦେଖିବା ଖାଇଲୁ, ଦେଖୁ ବଢ଼ିଆ ହେଇଛି। ଟିକେ ଖାଲି ଖାଆତି। ଆଁ, ସତରେ ନା ମିଛରେ?
ଭଲ।
ନା, ଟିକେ ମସଲା ଅଧିକା ହେଇଯାଇଛି।
ହଁ,
ଟିକେ ମସଲା ଅଧିକା ହେଇଯାଇଛି।
ଅଧିକ ହେଇଛି।
ମାନେ ବୋଉ ତ ଟୋଟାଲ ମାନେ କହିଲା ବେଳେ ଚିକେନ୍ ଖାଏ ନାହିଁ, କିନ୍ତୁ ଆଜି ଠିକ୍ ମାନେ ସେ ଚିକେନ୍ ଖାଇଛି।
ଗୋଲମରିଚ ରାଗ ରହିଛି। ଗୋଲମରିଚ ଗୁଡ଼ା ପୋଡ଼ିବନି ପାଟି, କିନ୍ତୁ ରମ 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 ଲାଗୁଥିବ ପାଟିଟା।